ନମସ୍କାର। ଏଇଟା ମୋ ପରିବାରର କଥା, ସେମିତି କିଛି ମାନେ ଇଣ୍ଟେନସନ ନେଇକି ବସିନଥିଲା। ଯେହେତୁ ମାଲିକମାନେ ସମସ୍ତେ ଏକଜୁଟ ହେଇକି ଯାତ୍ରାର କେମିତି ଉନ୍ନତି ହେଇପାରିବ ସେ ବିଷୟରେ ଆଲୋଚନା କରିଥିଲେ, ସେମିତି ବି ଆଜିକା ଡେଟ୍ରେ ସବୁ କଳାକାରମାନେ ଏକାଠି ହେଇକି ଯାତ୍ରା କେମିତି ଆଗକୁ ଯିବ ସେ ବିଷୟରେ ଆଲୋଚନା ଚାଲିଛି। ଆଉ ନାଇଁ, ଖୁସି ଦୁଃଖ କିଛି ନାହିଁ। ଏଠି ଆମ ପରିବାରର କଥା। ଯଦି ଆମ ପରିବାର କିଛି ଗୋଟେ ଅସୁବିଧା ହଉଛି, ସେଥିପାଇଁ ସମସ୍ତେ ସେଠି ଉପସ୍ଥିତ ରହୁଛନ୍ତି ବା ସମସ୍ତେ କାନ୍ଦୁଛନ୍ତି। ଯଦି ପରିବାରରେ କିଛି ଗୋଟେ ଖୁସି ହଉଛି, ସେଠି ସମସ୍ତେ ମିଶିକି ଆମେ ଖୁସି ପାଳନ କରୁଛନ୍ତି। ନାଇଁ, ଅସୁବିଧା ତ ବହୁତ କିଛି ହେଇଥିଲା। ଅସୁବିଧା କିଛି ନାହିଁ, ଗୋଟେ ସାମାନ୍ୟ ଯୋଉଟା କୁହନ୍ତି ଝିମିଟି ଖେଳରୁ ମହାଭାରତ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କଥା। ଯଦି ବା କୌଣସି ମତେ କୌଣସି କଳାକାର ତରଫରୁ ହଉ ବା ମାଲିକ ତରଫରୁ ହଉ, ଯଦି ଭୁଲ ହେଇଥିଲା, ମୋ ମତରେ, ମୋ ନିଜସ୍ୱ ମତରେ ଏ କଥାଟାକୁ ସମାଧାନ କରି ହେଇଥାନ୍ତା ବସିକି ନିଜ ନିଜ ଭିତରେ। କିନ୍ତୁ କଥାଟା ଯେହେତୁ ଆଜି ଏତେ ବାଟକୁ ପଳେଇ ଯାଇଛି, ମିଡିଆରୁ ବହୁତ ଉପରକୁ ଯାଇଛି, ମାନେ ବର୍ତ୍ତମାନ ସମୟରେ ଭାରି ଦୁଃଖ ଲାଗୁଛି ଆମକୁ, ଯୋଉଟା କି ସାଧାରଣ ଦର୍ଶକମାନଙ୍କ ମନରେ ଆମେ ଯୋଉ ଉପରେ ଥିଲୁ, ଯୋଉ ଭାବନାରେ ଥିଲୁ ବା ଯୋଉ ଦର୍ଶକମାନେ ଆମକୁ ଟିକେଟ କାଟିକି ରାତିରେ ଦେଖୁଥିଲେ, ବର୍ତ୍ତମାନ ଆମକୁ ବହୁତ କଷ୍ଟ ଲାଗୁଛି। ସେଇ ଦର୍ଶକମାନେ ଯେତେବେଳେ ଆଜି ମାନେ ଯାତ୍ରା ପରିବେଷଣ କରିବା ଭିତରେ ଯୋଉ ଆସିକି ଆମକୁ କହୁଛନ୍ତି, ଭାଇ ଯାତ୍ରା କଣ ଏମିତି ଏମିତି ହେଇଗଲା, ଇଏ ହେଇଗଲା, ସେଇଟା ଭାରି ଦୁଃଖ ଲାଗୁଛି। ତ ଗୋଟେ କଥା କଣ,
ଯାତ୍ରା ମାଲିକମାନେ ଯେମିତି ପାୱାର ଦେଖିକି ଯାହାକୁ ପାରୁଛନ୍ତି ତାକୁ ବ୍ୟାନ୍ କରିଦଉଛନ୍ତି, ଆପଣମାନଙ୍କର କଣ ସେ ପାୱାର ନାହିଁ? ଆପଣ ଏକଜୁଟ ନାହାନ୍ତି?
ନାଇଁ, ଏକଜୁଟ ତ ଅଛୁ। ଶୁଣନ୍ତୁ, ବ୍ୟାନ୍ କେହି କାହାକୁ ନୁହଁ। ଗୋଟେ କଥା ହଉଛି, ଦର୍ଶକମାନେ ଯୋଉ ଭଲ ପାଇବା ଦେଇକି, ଯୋଉ ନରିପଣ୍ଡା ହୁଅନ୍ତୁ ବା XYZ ଯିଏ ହୁଅନ୍ତୁ, ଯୋଉ ଭଲ ପାଇବା ଦେଇକି ସେମାନଙ୍କୁ କଳାକାରମାନଙ୍କୁ ଯୋଉ ଜାଗାରେ ବସେଇଛନ୍ତି, ତାଙ୍କୁ ବ୍ୟାନ୍ କରିବା ଅଧିକାର କେବଳ ହଉଛି ଦର୍ଶକମାନଙ୍କର। ଦର୍ଶକମାନେ ଯୋଉଦିନ କଳାକାରଙ୍କଠୁ ମୁହଁ ଫେରେଇ ନେବେ, ସେଦିନ ଗୋଟେ କଳାକାରଟେ ଅଟୋମେଟିକ ଘରେ ବସିଯିବ। ଯେହେତୁ ମାଲିକମାନେ, ଯେହେତୁ ଆମ ମାନେ କୁହନ୍ତି ଯେ କଳାକାର ମାନେ ମାଲିକମାନଙ୍କୁ ବାପା ବୋଲି ଭାବୁଛନ୍ତି, ବା ମାଲିକମାନେ ଆମ ଯୋଉ କଳାକାର କର୍ମଚାରୀ ଯୋଉମାନେ ରହିଲୁ 170 ମେମ୍ବର, ସେମାନଙ୍କୁ ନିଜ ପରିବାର ବୋଲି ଭାବୁଛନ୍ତି। ଗୋଟେ ପରିବାରରେ ମାନ ଅଭିମାନ ରୁହେ ବା ନିଜ ବାପା ଯେତେବେଳେ ରାଗିଯାଏ, ଗୋଟେ ଚାପୁଡ଼ା ପକାଏ ବା ଇଏ କରେ। ତେଣୁ ଏସବୁ କଥା ଯାହା ବି କିଛି ହେଇଛି, ତାକୁ ବସିକି ବର୍ତ୍ତମାନ କଣ କେମିତି କରିହବ, ଆଗକୁ କେମିତି କଣ ହବ, ଏସବୁ ଜିନିଷ କେମିତି କଣ ହବ କି ଉଠିବ, ସେ ବିଷୟରେ ଆଲୋଚନା ଚାଲିଛି ବର୍ତ୍ତମାନ।
କଳାକାର ମହାସଂଘ କାହିଁ ପଛେଇ ଯାଉଛି, ଡରୁଛି କଣ ପାଇଁ? ସେ ଯୋଉ ହିସାବରେ ଆଗକୁ ଆସି ସୋସିଆଲ ମିଡିଆରେ ମାଲିକ ମହାସଂଘ ମାନେ କହୁଛନ୍ତି, କିନ୍ତୁ କଳାକାର ମହାସଂଘ ସେମାନେ ଆସୁନାହାନ୍ତି କାହିଁକି, ଆଗକୁ ଆସୁନାହାନ୍ତି କାହିଁକି, ଡରି ଯାଉଛନ୍ତି?
ନାଇଁ, ଡରୁ ନାହାନ୍ତି। ଗୋଟେ କଥା, ସବୁ ପରେ ବି ସେ ହଉଛନ୍ତି ମାଲିକ, ଆମେ ତାଙ୍କ ଅନ୍ନରେ ତାଙ୍କ
କଳାକାର ବିନା ମାଲିକର କିଛି ଅସ୍ତିତ୍ୱ ଅଛି?
ନାଇଁ, ସେ କଥା ନୁହଁ। ସବୁ କ୍ଷେତ୍ରରେ ଦେଖନ୍ତୁ, ଯାହା ବି ହେଲେ ତାଙ୍କରି ପାଇଁ ତ ଆମ ପରିବାର ଚଳୁଛି ନା। ସିଏ ପଇସା ସମସ୍ତ ପ୍ରତି ଗୋଟେ ରେସପେକ୍ଟ ରହୁଛି, ବିହେଭିୟର ନୁହଁ। ଗୋଟେ ମଣିଷ ଗୋଟେ ଭୁଲ ଯଦି ଜଣେ କଣ ପାଟିରୁ ବାହାରି ଯାଇଛି ବା ଜଣେ ଇଏ କରିଛି, ସେ ଭୁଲଟା ରାଗ ସମୟରେ କଣ କେତେବେଳେ ହେଇଯାଏ ସେ କଥା କେହି କହିପାରନ୍ତିନି। କିନ୍ତୁ ଯଦି ବା ସେମିତି କିଛି ହେଇଛି, ଯାହାର ବା ଭୁଲ ଥାଉ, ଆମ କଳାକାରମାନଙ୍କ ଥାଉ ବା ମାଲିକର ଥାଉ, ଯାହାର ଭୁଲ ଥାଉ, ଯଦି ବସିକି ତାକୁ ଆଲୋଚନା କରିକି ନିଜ ଭୁଲକୁ ସୁଧାର ଦେବେ, ଯାତ୍ରା ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବେ ଆଗକୁ ବଢିବ।
ଲାଇନରେ ଯେମିତି ବାଦ ବିବାଦ ଲାଗି ଯାଇଥାଏ, ଏବେ ଯାତ୍ରା ବିବାଦ ପିଛା ଛାଡୁନି।
କଣ କରିବା, ଏଇଟା ଗୋଟେ ଏହାର ପୂର୍ଣ୍ଣଚ୍ଛେଦ ଖୁବ ଶୀଘ୍ର।
ପୂର୍ଣ୍ଣଚ୍ଛେଦ କେବେ?
ନାଇଁ, ସେମିତି ନାହିଁ। ମୁଁ ଗୋଟେ ଜିନିଷ ଭାବେ ବା ମୁଁ ଯେତିକି ମୋ କ୍ୟାରିୟର ଆରମ୍ଭରୁ ମୁଁ ଯେକୌଣସି ଯୋଉ ଅନୁଷ୍ଠାନରେ କାମ କରିଛି, ମତେ ଲାଗେ ଗୋଟିଏ ହଉଛି ସେଫ୍ଟି ଜାଗା, ସେ ହଉଛି ଯାତ୍ରା ଇଣ୍ଡଷ୍ଟ୍ରି। ଶୁଣନ୍ତୁ, ଅଭିଯୋଗ ତ ଆସିଛି, ତାହା କେତେ ଦୂର ଠିକ ସେଟା ଆଗକୁ ନିଶ୍ଚିତ ଭାବେ ଜଣା ପଡିବ। ବର୍ତ୍ତମାନ ମୁଁ ଏଇ ଆସୁଛି, ଏଇ ମିଟିଂକୁ ଆସୁଥିଲି, ମତେ ଜଣେ କହିବେ ଯେ ଗୋଟେ ଝିଅଟେ ମତେ କହିବ ମତେ ସୌମ୍ୟ ବାବୁ ଟାଣିକି ରେପ୍ କଲେ କି ସୌମ୍ୟ ବାବୁ ମତେ ହାତ ମାରିଦେଲେ, ସେଟା କଣ ସେ କହିଦେଲେ ଠିକ। ତେଣୁ କଣ ଠିକ, କୋଉଟା ଠିକ କୋଉଟା ଭୁଲ, ସେଟା ନିଶ୍ଚିତ ଭାବେ ଆଗକୁ ଜଣା ପଡିବ। ସବୁ ପରେ ବି ମୋର ସମସ୍ତଙ୍କୁ ଅନୁରୋଧ, ସବୁ ମିଡିଆ ଭାଇ, ସବୁ ଦର୍ଶକ, ସବୁ କଳାକାର, ସବୁ ମାଲିକ, ସମସ୍ତଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ଏକଜୁଟ ହବା, ସମସ୍ତେ ମିଶି କାମ କରିବା। ଯେମିତି ବର୍ତ୍ତମାନ ଦେଖିବାକୁ ଗଲେ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଏମିତି ଗୋଟେ ସଂସ୍ଥା ଯୋଉଠିକି ଲୋକମାନେ ଟିକେଟ କାଟିକି ରାତି ରାତି 4-5 ଘଣ୍ଟା ଧରି, ବର୍ତ୍ତମାନ ଯୋଉ ଗରମ ହଉଛି, ଯୋଉ ଇଏରେ ମୁଁ ନିଜେ ଫିଲ୍ କରୁଛି, ମୁଁ ପ୍ରତ୍ୟେକ ରାତିରେ ଶୋ କରୁଛି, ଝାଳ ପୋଛିକି ସେମାନେ ନାଟକୁ ଉପଭୋଗ କରୁଛନ୍ତି। ସମସ୍ତେ ଏକଜୁଟ ହବା। ଶୁଣନ୍ତୁ, ବର୍ତ୍ତମାନ ମାଲିକମାନେ ଏକାଠି ହେଇଥିଲେ, ବର୍ତ୍ତମାନ ଆଜି ଆମେ କଳାକାରମାନେ ଏକାଠି ହେଇଛୁ।
ଆଜି କଳାକାରମାନେ ଯୋଉ ଏକାଠି ହେଇଥିଲେ, ନିଷ୍ପତ୍ତି କୋଉ ଜାଗାରେ ଗଲା?
ନିଷ୍ପତ୍ତି ଚାଲିଛି, ନିଷ୍ପତ୍ତିର ଫାଇନାଲ ନିଷ୍ପତ୍ତି କଣ ଆପଣମାନେ ନିଶ୍ଚିତ ଜାଣିପାରିବେ ଆଉ ଖୁବ କମ ସମୟ ଭିତରେ। ତ ବର୍ତ୍ତମାନ ଚାଲିଛି, ତାପରେ କଣ ହବ ଆଗକୁ ମାଲିକ କଳାକାରମାନେ ବସିବେ କି କଳାକାର
ଯାତ୍ରାରେ କାଷ୍ଟିଂ କାଉଚ ଅଛି କି ନାହିଁ?
ଜମା ନାହିଁ।
ତାହେଲେ ସେ ବିବାଦ କୋଉଠୁ ଆସୁଛି?
ଶୁଣନ୍ତୁ, କାଷ୍ଟିଂ କାଉଚ ଗୋଟେ କଥା ହଉଛି, ଗୋଟେ ପ୍ରଥମ କଥା ମୁଁ କହିବି, ନିଆଁ ନଥିଲେ ଧୂଆଁ ମାରିବନି। ପ୍ରଥମ ନାଇଁ, ନାହିଁ ନୁହଁ, ମାନେ ଅଛି ନୁହଁ, ମୁଁ କହୁଛି ବା ନିଆଁ ନଥିଲେ, ଶୁଣନ୍ତୁ, ନିଆଁ ନଥିଲେ ଧୂଆଁ ବାହାରିବନି। ମୁଁ ଶୁଣନ୍ତୁ, ମୁଁ ଆଜ ଏ ଆର୍ଟିଷ୍ଟ, ସବୁ ପରେ ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ କାମ କରୁଛି, ଫିର ବି ମୁଁ ଗୋଟେ ପିଲା।
ମୋର ବି ଗୋଟେ ମନ ଅଛି, ମୋର ଗୋଟେ ଇଚ୍ଛା ଅଛି, ମୋର ଗୋଟେ ସବୁ ଅଛି। ମୁଁ ଯଦି
ମଝିରେ ଆପଣ ମଧ୍ୟ ଆଲିଗେସନ ଆଣିଥିଲେ ଏଠି, ଆପଣ ବିବାଦରେ ପଶିଯାଇଥିଲେ।
ମୁଁ କାହିଁ କାଷ୍ଟିଂ ଆଉଛୁ? ମୁଁ କଣ ଝିଅ? ମୁଁ କାଷ୍ଟିଂ ଆଉଛୁ?
ନାଇଁ, ଆପଣ ବିବାଦରେ ପଶି ଯାଇଥିଲେ ଆଜ୍ଞା, ବିନା କାଷ୍ଟିଂ କାଉଚରେ।
ଆଜ୍ଞା। ଶୁଣନ୍ତୁ, ଗୋଟେ କଥା ହଉଛି, ସତ କଥା କହିଲେ ସମସ୍ତେ ଶତ୍ରୁ। ବିବାଦ ଚାନ୍ସ ନାହିଁ। ଆମେ ସମସ୍ତେ ଆଜ୍ଞା ଶୁଣନ୍ତୁ, ସେଟା ବଡ ବଡ ଭାଇମାନେ ଅଛନ୍ତି, ସେମାନେ ନିଶ୍ଚିତ ସେମାନଙ୍କ ଡିସିସନ। ଆମେ ତ ଏବେ ଆସିଛୁ, କାମ କରୁଛୁ। ଆମ ଉପରେ ବଡ ବଡ ଭାଇମାନେ, ସେମାନେ ଯାହା ଡିସିସନ ନେବେ ଆମେ ତ ମାନିବୁ ନା। ସବୁ ଜିନିଷ ରହୁଛି।
ଧନ୍ୟବାଦ ଭାଇ।